କାହାଣୀ ଆତ୍ମବଳ। ଥରେ ନେପୋଲିୟନ ହାରିଗଲେ। 6000 ସୈନ୍ୟ ନେଇ ତାଙ୍କ ସେନାପତି ମରଚେରା ତାଙ୍କ ବାଟ ବନ୍ଦ କରିଦେଲେ। ନେପୋଲିୟନଙ୍କ ପାଖେ ଭଲ ସୈନ୍ୟବାହିନୀଟି ବି ଥିଲା, କିନ୍ତୁ ନିଜର ଦେଶବାସୀଙ୍କର ରକ୍ତ ବୁହାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା। ନିଜର ସୈନ୍ୟମାନଙ୍କୁ କିଛି ଦୂର ରଖି ସେ ଘୋଡ଼ାରେ ବସି ଏକାକୀ ବିଦ୍ରୋହୀ ସୈନ୍ୟମାନଙ୍କ ପାଖକୁ ଗଲେ। କେବଳ 10 ହାତ ଦୂରତ୍ୱରେ ଥିଲାବେଳେ ଘୋଡ଼ା ପିଠିରୁ ବି ଓହ୍ଲାଇ ପଡ଼ିଲେ। ଗୁଳି ଚଳାଇବା ପାଇଁ ବିଦ୍ରୋହୀ ସେନାପତି ସୈନ୍ୟମାନଙ୍କୁ ଆଜ୍ଞା ଦେଲେ, କିନ୍ତୁ ଜଣେ ହେଲେ ସୈନ୍ୟ ହାତ ଉଠାଇଲେ ନାହିଁ। ନେପୋଲିୟନ କହିଲେ, ସୈନ୍ୟଗଣ, ତୁମେ ତୁମର ସମ୍ରାଟଙ୍କୁ ହତ୍ୟା କରିବାକୁ ଚାହୁଁଛ ତ ଖୁସିରେ ମୋ ଉପରକୁ ଗୁଳି ଚଳାଇପାର। ନେପୋଲିୟନଙ୍କର ଅଦ୍ଭୁତ ସାହସ ଏବଂ ଆତ୍ମବଳ ଦେଖି ସୈନ୍ୟମାନେ ତଳେ ବନ୍ଧୁକ ରଖିଦେଲେ ଏବଂ ଏକ ସ୍ୱରରେ କହିଲେ, ସମ୍ରାଟ ନେପୋଲିୟନଙ୍କର ଜୟ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।